ରିଡାଲ ଠାରୁ ଅନୁକୁପୁଟ, ଗଣ୍ଠିଗୁଡା, ଅଞ୍ଚେଇପଡ଼ା, ଜୟନ୍ତଗିରି ପର୍ଯ୍ୟନ୍ତ ରାସ୍ତା ନାହିଁ, ଫାଦଶାଳା ରାସ୍ତା ଅଛି। ଆଜି ପର୍ଯ୍ୟନ୍ତ ଦୀର୍ଘ ଦିନ ହେଲା ରାସ୍ତା ନାହିଁ। ଆରି ବାରମ୍ବାର ସମିତି ମିଟିଂରେ ମଧ୍ୟ ବ୍ଲକକୁ ଆଉ ଜିଲ୍ଲାପାଳକୁ ଅଭିଯୋଗ କଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଶୁଣୁନାହାନ୍ତି। ଆରେ ଆଜି ମଧ୍ୟ ଏଇ ଜିଲ୍ଲାପାଳକୁ ଭେଟିବୁ ବୋଲି ଆସିଥିଲୁ, ADM ସାର୍କୁ ଆପ୍ଲିକେସନ୍ ଦେଇଛୁ। ସାର୍ ଯଥାଶୀଘ୍ର ହେବ ବୋଲିକରି ସେ ପ୍ରତିଶ୍ରୁତି ଦେଇଛନ୍ତି। ଆଉ କ'ଣ କରିବେ କି ତା ଏବେଟା ନା ଆମ ପୂର୍ବପୁରୁଷଠାରୁ ହେଉନାହିଁ। ତା ଅଛି।
କେତେ କିଲୋମିଟର?
12 କିଲୋମିଟର ହେବ ରିଡାଲ ଠାରୁ ଜୟନ୍ତଗିରି। ମେଡ଼ିକାଲ ଯିବା ପାଇଁ ଅସୁବିଧା ହେଉଛି, କଲେଜ ଯିବା ପାଇଁ ଅସୁବିଧା ହେଉଛି। ଯେ ଯଦି ପେସେଣ୍ଟ ହେଲେ ଶୀଘ୍ର ଆମ୍ବୁଲାନ୍ସ ମଧ୍ୟ ପହଞ୍ଚୁନାହିଁ, ବହୁତ ସମସ୍ୟା ଅଛି। ଆଉ ବାରମ୍ବାର କେତେଟା MLA ଗଲେନି ମଧ୍ୟ ଲେଖିଦେଲେ ମଧ୍ୟ କିଏ ଶୁଣୁନାହାନ୍ତି। ଆଉ ଏ କଥା ଯଦି ନ ଶୁଣିଲେ ଆଗାମୀ ଦିନକୁ ଆଉ ଆମେ ଭୋଟ ବର୍ଜନ କରିବୁ। ଆଉ
ଦୀର୍ଘ ଦିନର ସମସ୍ୟା ଅଛି, ଲାଗି ରହିଛି। ଯେହେତୁ ଲମତାପୁଟର ଆମର 15ଟା ଗ୍ରାମ ପଞ୍ଚାୟତ ଆସୁଛି, ତାରୁ 4ଟା ପଞ୍ଚାୟତ ହେଉଛି ବିଚ୍ଛିନ୍ନ ଅଞ୍ଚଳ ଆଉ 11ଟା ପଞ୍ଚାୟତ ହେଉଛି ସାଧାରଣ ଚାଲିଛି। ତ ଆମର ବାଦିଗଡ଼ ପଞ୍ଚାୟତଟା ହେଉଛି ବାଦିଗଡ଼, ଅନକାଡେଲି, ମାଛକୁଣ୍ଡ। ସେଇଟା ହେଉଛି ଆମର ଲମତାପୁଟର ଗୋଟେ ପପୁଲାର ପ୍ଲେସ୍ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ଦୀର୍ଘ ଦିନ ହେଇକି ରାସ୍ତାର ବହୁତ ଖରାପ ହେଇକି ଅଛି। ସେଠି କୌଣସି ପ୍ରଶାସନ ଅଧିକାରୀ କିମ୍ବା MLA କିମ୍ବା MP କୌଣସି ଲୋକ ଶୁଣୁନାହାନ୍ତି ଏବଂ ସେମାନେ ସ୍କୁଲ ହାଟକୁ ଆସିବା ପାଇଁ, ତହସିଲ ଅଫିସ ଆସିବା ପାଇଁ, ହସ୍ପିଟାଲ ଆସିବା ପାଇଁ ବହୁତ ସେମାନେ ନାହିଁ ନଥିବାର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ମୁଁ ଦୟାକରି ଏ ମିଡ଼ିଆ ମାଧ୍ୟମରେ ମୁଁ ଅନୁରୋଧ କରୁଛି ଆମ କୋରାପୁଟ MLA Raghuram Padal ମହୋଦୟକୁ, ଯଥାଶୀଘ୍ର ହିଁ ଆମ ବାଦିଗଡ଼ ପଞ୍ଚାୟତର ଯାହା କିଛି ସମସ୍ୟା ଅଛି ରାସ୍ତାର, ସେ ଯଥାଶୀଘ୍ର ସମାଧାନ କରିବେ ବୋଲି ମୋର ଆଶା ଅଛି। ନ କଲେ ଆଗାମୀ ଦିନରେ ଆମେ ଦୃଢ଼ ଭାବରେ ପ୍ରତିବାଦ କରିବୁ ଏବଂ ଆଗାମୀ ଦିନରେ ବିଜେଡ଼ି ସରକାରକୁ ଲମତାପୁଟ ବ୍ଲକରେ ମାନେ ପଶାଇବା ପାଇଁ ବି ଦେବୁନୁ।